ନମସ୍କାର ବନ୍ଧୁଗଣ, ସ୍ୱାଗତ। ଆସନ୍ତୁ ଆମେ ଏହି ଭିଡ଼ିଓରେ ନିଯୁକ୍ତି ଖବର ଦେଖିବା। 11 ମାର୍ଚ୍ଚରୁ 17 ମାର୍ଚ୍ଚର ନିଯୁକ୍ତି ଖବର ଦେଖିବା। ଏଠାରେ ଆମେ ଅଲ୍ ଓଡ଼ିଶାର, ଅଲ୍ ଇଣ୍ଡିଆର ସମସ୍ତ ଅନଲାଇନ୍, ଅଫଲାଇନ୍ ସବୁ ପ୍ରକାର ଜବ୍ ଅପଡ଼େଟ୍ ଏଠାରେ ଆମେ କଭର କରିବା। ତ ଆସନ୍ତୁ ଆମେ ଆଗକୁ ଯିବା। ତ ଏଠାରେ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆସିଛି ନୋଟିଫିକେସନଟି, ଯାହାକି 1010 ଗୋଟି ରିକ୍ରୁଟମେଣ୍ଟ ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଷ୍ଟାର୍ଟ ହୋଇଯାଇଛି। କେଉଁ କେଉଁ ପୋଷ୍ଟ ପାଇଁ ଦେଖିପାରୁଥିବେ ଏଠାରେ ପ୍ରିନ୍ସିପାଲ ପାଇଁ ଆଉ ଟିଚର ପାଇଁ, principal and teacher of different discipline। ତ ଏଠାରେ ଦୁଇ ପ୍ରକାର ପୋଷ୍ଟ ପାଇଁ ଆସିଛି। ଏହାର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଷ୍ଟାର୍ଟ ହେଇଯିବ 7 ମାର୍ଚ୍ଚ 2023ରୁ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ରହିବ 6 ଏପ୍ରିଲ 2023 ରହିବ last date. Next, Office of the Principal, Bikram Dev Autonomous College, Jeypore ତରଫରୁ ଆସିଛି। ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏହା ରହୁଛି, ଯାହାକି ଗେଷ୍ଟ ଫ୍ୟାକଲ୍ଟି ପାଇଁ। ତ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଭିଜିଟ୍ କରିପାରିବେ www.bikramdevcollege.ac.inକୁ ଭିଜିଟ୍ କରିପାରିବେ ଅଧିକ ଇନଫର୍ମେସନ୍ ପାଇଁ, କିମ୍ବା ସେହି କଲେଜ ସହିତ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ତାପରେ next, Office of the District Judge, Jajpur ତରଫରୁ ଗୋଟିଏ ଡ୍ରାଇଭର ପୋଷ୍ଟ ପାଇଁ ନିଯୁକ୍ତିଟି ଆସିଛି। 19,900 ଟଙ୍କା ରହିବ ଷ୍ଟାର୍ଟିଂ ସାଲେରୀ। ତାପରେ ନେକ୍ସଟ ରହିଛି ଜିଲ୍ଲା କାର୍ଯ୍ୟାଳୟ ନୂଆପଡ଼ା ତରଫରୁ ଗୋଟିଏ ବିଜ୍ଞାପନ ଆସିଛି। ଏଠାରେ ଆପଣ ଯାହାକି ଇଂଲିଶ ମିଡ଼ିୟମରେ CBSE ପ୍ୟାଟର୍ନରେ ଆପଣଙ୍କ ପିଲାକୁ ଫ୍ରିରେ ପଢ଼ାଇ ପାରିବେ, ଯାହାକି 25% ସିଟ୍ ରିଜର୍ଭ ଅଛି ତାଙ୍କ ପାଇଁ। ତ ଏଠାରେ ଡିଷ୍ଟ୍ରିକ୍ଟର ସମସ୍ତ ସ୍କୁଲର ଏଇଟା ମେନସନ୍ କରାଯାଇଛି ନା ଆଉ ସିଟ୍ କେତୋଟି ରିଜର୍ଭ ଅଛି। କେବଳ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ପାଇଁ ହିଁ ଏହା, SC ST ମାନଙ୍କ ପାଇଁ ହିଁ ଏହା, ଯାହାକି ଦେଖିପାରୁଥିବେ ଜ୍ଞାନଜ୍ୟୋତି କାଞ୍ଚନ ବେନ ରସିକଲାଲ ବିଦ୍ୟାଳୟ, ଗଡ଼ତୋଲ, ନୂଆପଡ଼ାରେ 100 ଗୋଟି ସିଟ୍ଟି ରିଜର୍ଭ ଅଛି। ତାପରେ ଖଡ଼ିଆର ରୋଡ଼ ପବ୍ଲିକ ସ୍କୁଲରେ 25 ଗୋଟି ସିଟ୍ ରିଜର୍ଭ ଅଛି। ଆଉ ଜ୍ଞାନଜ୍ୟୋତି କାଞ୍ଚନ ବେନ ରସିକଲାଲ ବିଦ୍ୟାଳୟ, ଖଡ଼ିଆର ରୋଡ଼ରେ ଆପଣଙ୍କ 25 ଗୋଟି ସିଟ୍ ରିଜର୍ଭ ଅଛି। ତ ଏହି ପ୍ରକାର ଦେଖିପାରୁଥିବେ, 150 ଗୋଟି ସିଟ୍ ଆପଣଙ୍କ ପାଇଁ ରିଜର୍ଭ ଅଛି। ତାପରେ ଖଡ଼ିଆର ପବ୍ଲିକ ସ୍କୁଲର ଏଠାରେ ସିଟ୍ଟି ମେନସନ୍ ନାହିଁ। ତ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ, www.nuapada.ac.inକୁ ଭିଜିଟ୍ କରିପାରିବେ ଏବଂ ତାହାର ଆପ୍ଲାଏ କରିବାର ଫର୍ମ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 20 ମାର୍ଚ୍ଚ 2023 ରହୁଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କିମ୍ବା ଅଧିକ ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ହୋଇପାରିବେ। ଏହି ରିକ୍ରୁଟମେଣ୍ଟ ଯାହା ମଧ୍ୟ ଦେଖେଇବି, ସେହି ରିକ୍ରୁଟମେଣ୍ଟ ରିଲେଟେଡ଼ ଅଧିକ ଇନଫର୍ମେସନ୍ ସେଠାରେ ଆଭେଲେବଲ୍ ହୋଇଯିବ। ତାପରେ ନେକ୍ସଟ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ତରଫରୁ ଆସିଛି। ଦେଖିପାରୁଥିବେ, ଏନଫୋର୍ସମେଣ୍ଟ ଇନ୍ସପେକ୍ଟରରେ ଛଅ ଗୋଟି ପୋଷ୍ଟ, ତାପରେ ଏନଫୋର୍ସମେଣ୍ଟ ଆସିଷ୍ଟାଣ୍ଟରେ ଛଅ ଗୋଟି ପୋଷ୍ଟ। ଷ୍ଟାର୍ଟିଂ ସାଲେରୀ ଦେଖିପାରୁଥିବେ, ଏନଫୋର୍ସମେଣ୍ଟ ଇନ୍ସପେକ୍ଟରରେ ଆପଣଙ୍କ 3200 ରହିବ ଷ୍ଟାର୍ଟିଂ ସାଲେରୀ। ତାପରେ ଏନଫୋର୍ସମେଣ୍ଟ ଆସିଷ୍ଟାଣ୍ଟର ଷ୍ଟାର୍ଟିଂ ସାଲେରୀ ରହିବ 2500 ରହିବ ଷ୍ଟାର୍ଟିଂ ସାଲେରୀ। ତାପରେ ମ୍ୟାକ୍ସିମମ୍ ଏଜ୍ କଥା କୁହାଯିବା ବେଲେ ଏଠାରେ ଆପଣ 63 ଇୟର୍ ତଲେ ହେଇଥିବା ଅଛି ଦୁଇଟି ପୋଷ୍ଟରେ ହିଁ। ତାପରେ ଟେନ୍ୟୁର୍ ଅଫ୍ କଣ୍ଟ୍ରାକ୍ଟ ୱାନ୍ ଇୟର୍ର କଣ୍ଟ୍ରାକ୍ଚୁଆଲ୍ ରହିବ, ତାପରେ ରେଗୁଲାର ହୋଇପାରେ। ୱାର୍କିଂ ଏକ୍ସପିରିଏନ୍ସ ଏଟା ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଭିଜିଟ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ରହିବ www.bda.government.in ରହିବ ଅଫିସିଆଲ୍ ୱେବସାଇଟ୍। ନେକ୍ସଟ ଏଠାରେ ଆବଶ୍ୟକରେ ଅଛି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଫୁଡ୍ ପାର୍କ ଅଞ୍ଚଳରେ ମାଲି କାମ କରିବା ପାଇଁ ମାସିକ କେତେ ଟଙ୍କା ରହୁଛି ଦେଖିପାରୁଥିବେ, 9000 ଟଙ୍କା ରହୁଛି। ଆଉ ରହିବା ଖାଇବା ମାଗଣା ଦିଆଯିବ, ତା ସହିତ 9000 ଟଙ୍କା ସାଲେରୀ ରହିବ ମାଲି କାମ କରିବା ପାଇଁ। ମୋବାଇଲ ନମ୍ବର ଏଠାରେ ଦେଖିପାରୁଥିବେ, 8093545300 ରହୁଛି। ଏହି ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ନେକ୍ସଟ ରହୁଛି Office of the Principal, Government B.Ed Training College, Kalinga, Kandhamal ତରଫରୁ ୱାର୍କିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ଏହା ଗେଷ୍ଟ ଫ୍ୟାକଲ୍ଟି ପାଇଁ ନିଯୁକ୍ତି ବା ଚୟନ କରାଯିବ। ତାପରେ ନେକ୍ସଟ ରହୁଛି Government of Odisha Food Supply and Consumer Welfare Development ତରଫରୁ ଆସିଛି ନୋଟିସଟି। ତାପରେ ନେକ୍ସଟ ରହୁଛି, ଏହା ରହୁଛି ଯାହାକି Government of India, Ministry of Defence Research Development Organisation, DRDO ତରଫରୁ ଏହି ରିକ୍ରୁଟମେଣ୍ଟ ଆସିଛି। ଦେଖିପାରୁଥିବେ, ଜୁନିୟର ରିସର୍ଚ୍ଚ ଫେଲୋ JRF ପାଇଁ ଦୁଇ ଗୋଟି, ଜୁନିୟର ରିସର୍ଚ୍ଚ ଫେଲୋ ମେକାନିକାଲ ଇଞ୍ଜିନିୟରିଂରେ ଗୋଟିଏ, Junior Research Fellow Electronics and Communication ଇଞ୍ଜିନିୟରିଂରେ ତିନି ଗୋଟି, ତାପରେ ଜୁନିୟର ରିସର୍ଚ୍ଚ ଫେଲୋ ଫିଜିକ୍ସରେ ଆପଣଙ୍କ ଗୋଟିଏ। ତ ଦେଖିପାରୁଥିବେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ଏହା ମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫାଇନାଲ୍ ସିଲେକ୍ସନଟି ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଭେରି ସରି କ୍ୟାରି କରିଥିବା ଅଛି, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ କ୍ୱାଲିଫାଏ କରିଥିବା ଅଛି, ତେବେ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁରେ ସିଲେକ୍ସନଟି ନେଇପାରିବେ। ନେକ୍ସଟ ରହୁଛି ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ, ଫକୀରପୁର, ଡିଷ୍ଟ୍ରିକ୍ଟ କେନ୍ଦୁଝର ତରଫରୁ ଆସିଛି। ୱାର୍କିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଫାଇନାଲ୍ ସିଲେକ୍ସନ୍ ରହିବ, ଯାହାକି 17 ମାର୍ଚ୍ଚ 2023ରେ ୱାର୍କିଂ ଇଣ୍ଟରଭ୍ୟୁଟି ହେବାକୁ ଯାଉଅଛି ଏବଂ ଦୁଇଟି ପୋଷ୍ଟ। ପ୍ରଥମ ପୋଷ୍ଟ ରହୁଛି ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ରେ ଗୋଟିଏ ଆଉ ଫାଇନ୍ ଆର୍ଟରେ ଗୋଟିଏ ରହୁଛି। ଏଠାରେ ଆପଣ ସେହି ଡିସିପ୍ଲିନରେ ଆପଣ MPD କରିଥିବା ଅଛି ଆଉ 55% ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଦୁଇ ଗୋଟି ପାଇଁ ସାଲେରୀଟି ସେମ୍ ରହୁଛି, 25,000 ପର୍ ମନ୍ଥ ମିଳିବ ସାଲେରୀ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଏହି କଲେଜକୁ କଣ୍ଟାକ୍ଟ କରିପାରିବେ। ତାପରେ ନେକ୍ସଟ ରହୁଛି Odisha State Health and Family Welfare Society ତରଫରୁ ଦୁଇ ଗୋଟି ପୋଷ୍ଟ ପାଇଁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିବ, ଯାହାକି କନସୁଲାଣ୍ଟ COE ପାଇଁ ଚାଇଲ୍ଡ ହେଲ୍ଥରେ ଗୋଟିଏ, ଆଉ ତାପରେ କନସଲଟାଣ୍ଟ COE mental ହେଲ୍ଥରେ ଗୋଟିଏ। ଆଉ ସାଲେରୀ ଦେଖିପାରୁଥିବେ, ₹57,280 ରହିବ, ପ୍ଲସ୍ PI ରହିବ, ସାଲେରୀ ରହୁଛି ଏହା। ତାପରେ ନେକ୍ସଟ ରହୁଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଏହି ରିକ୍ରୁଟମେଣ୍ଟ ଆସିଛି। ତ ଏଠାରେ ଦେଖିପାରୁଥିବେ, ଫାର୍ଷ୍ଟ ଇୟର୍ରେ ଆପଣଙ୍କ ସାଲେରୀ କ'ଣ ରହିବ, ସେକେଣ୍ଡ ଇୟର୍ରେ ସାଲେରୀ କ'ଣ ରହିବ ଆଉ ଥାର୍ଡ଼ ଇୟର୍ରେ ସାଲେରୀ କ'ଣ ରହିବ, ଏହା ଡେସ୍କ୍ରାଇବ୍ କରାହୋଇଛି। ତାପରେ ଇନହ୍ୟାଣ୍ଡ ସାଲେରୀ ଏହା କଥା କୁହାଯାଏ କି 21,000 ରହିବ ପ୍ରଥମ ବର୍ଷରେ, କନସୋଲିଡେଟେଡ୍ ରହିବ 30,000 ରହିବ କନସୋଲିଡେଟେଡ୍ ସାଲେରୀ। ତାପରେ ସେକେଣ୍ଡ ଇୟର୍ରେ ରହୁଛି 33,000 ଆଉ ଇନହ୍ୟାଣ୍ଡ ସାଲେରୀ ରହିବ 23,000 ରହିବ ଇନହ୍ୟାଣ୍ଡ ସାଲେରୀ। ତାପରେ ଥାର୍ଡ଼ ଇୟର୍ରେ ଦେଖିପାରୁଥିବେ, 36 କନସୋଲିଡେଟେଡ୍, 25 ରହିବ ଇନହ୍ୟାଣ୍ଡ ସାଲେରୀ। ଫୋର୍ଥ ଇୟର୍ ରହିବ 40,000 ରହିବ କନସୋଲିଡେଟେଡ୍ ସାଲେରୀ ଆଉ ଇନହ୍ୟାଣ୍ଡ ସାଲେରୀ ରହିବ 28,000। ତ ଏହା ରହୁଛି ସାଲେରୀ ଷ୍ଟ୍ରକ୍ଚର। ତ ଏଠାରେ ନେକ୍ସଟ କେନ୍ଦ୍ରୀୟ ବିଦ୍ୟାଳୟ ନୟାଗଡ଼, ଓଡ଼ିଶା ତରଫରୁ ଆସିଛି। ୱାର୍କିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏହା ରହିବ, କଣ୍ଟ୍ରାକ୍ଚୁଆଲ ବେସିସ୍ର ଏନଗେଜମେଣ୍ଟ ରହିବ। PGT physics, chemistry, math, biology, English, computer science ଏବଂ ହିନ୍ଦୀ PGT। ତାପରେ TGTର ବି ସେହି English, math, social science, Hindi, ତାପରେ ସାଂସ୍କ୍ରିଟ, ସ୍ପୋର୍ଟ କୋଚ୍ ଦରକାର ପଡ଼ୁଛି। ତାପରେ ମ୍ୟୁଜିକ୍ କାଉନସେଲର, ଷ୍ଟାଫ୍ ନର୍ସ, ତାପରେ ରିଜନାଲ୍ ଲାଙ୍ଗୁଏଜ୍ ଟିଚର, ଓଡ଼ିଆ ପାଇଁ ଓଡ଼ିଆ ଟିଚର ବି ଦରକାର ପଡ଼ୁଛି। ମାନେ ଏଠାରେ ଟୋଟାଲ୍ ଦେଖି ନିଅନ୍ତୁ, ଗୋଟିଏ ସବଜେକ୍ଟ ପାଇଁ ଗୋଟିଏ ଟିଚର। ତ ଏହି ପ୍ରକାର କେତେ ଗୋଟି ଭ୍ୟାକେନ୍ସି ହେଇଯିବ? କେତେ 20 ଗୋଟି ଭ୍ୟାକେନ୍ସି ଖଣ୍ଡେ ହେଇଯିବ। ତାପରେ ନେକ୍ସଟ ରହୁଛି 18/3/2023 ଗୋଟିଏ ଇଣ୍ଟରଭ୍ୟୁ ହେବ, ଯାହାକି ଏହା ପ୍ରଥମରେ ରହୁଛି 17/3/2023ରେ ଏହି ଇଣ୍ଟରଭ୍ୟୁଟି ହେବ ଏହି ଟିଚର ପାଇଁ, PGT ଆଉ TGT ପାଇଁ। ତାପରେ ନେକ୍ସଟ ଇଣ୍ଟରଭ୍ୟୁଟି ରହିବ 18 ମାର୍ଚ୍ଚ 2023 ରହିବ, ଯାହାକି PGT Balvatika teacher, computer instructor and special educator ପାଇଁ ରହିବ ଇଣ୍ଟରଭ୍ୟୁଟି ରହିବ। ତାପରେ ନେକ୍ସଟ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଅଧିକ ଇନଫର୍ମେସନ୍ ଆପଣ ପାଇପାରିବେ, ଫୁଲ୍ ନୋଟିଫିକେସନ୍ କିମ୍ବା କଣ୍ଟାକ୍ଟ ନମ୍ବର ମଧ୍ୟ ହାସିଲ କରିପାରିବେ, ଯାହାକି nayagarh.kbs.inରେ ଆପଣ .ac.inରେ ଆପଣ ଭିଜିଟ୍ କରିପାରିବେ। ତାପରେ ନେକ୍ସଟ ରିକ୍ରୁଟମେଣ୍ଟ ଆସିଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବେଙ୍ଗାଲୁରୁ ତରଫରୁ, BLE Bengaluru ତରଫରୁ। ତ ଏଠାରେ ଆପଣ ଟେକ୍ନିକାଲ ଫିଲ୍ଡରେ ଯଦି ଡିଗ୍ରୀ ରଖିଛନ୍ତି ବୋଲେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, BE, BTech କିମ୍ବା BSc engineering କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡାଇରେକ୍ଟ ଏଠାରେ ମେନସନ୍ ହୋଇକି ରହିଅଛି। ତାପରେ ନେକ୍ସଟ ରିକ୍ରୁଟମେଣ୍ଟ ଆସିଛି କେନ୍ଦ୍ରୀୟ ବିଦ୍ୟାଳୟ ଦେଓଗଡ଼, ଓଡ଼ିଶା ତରଫରୁ ଆସିଛି। ତ ଏଠାରେ ଦେଖିପାରୁଥିବେ, ୱାର୍କିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏହା ସିଲେକ୍ସନ୍ ରହୁଛି, ଗେଷ୍ଟ ଫ୍ୟାକଲ୍ଟି ପାଇଁ ରହିଛି। ତ ଏଠାରେ PGT English, Hindi, physics, chemistry, math, biology, computer ସାଇନ୍ସରେ ଆସିଛି। ତାପରେ TGT Hindi, English, math, Sanskrit, SST, PRT, game coach, music coach, art coach, nurse, special educator, computer instructor। ତ ଏହି ପୋଷ୍ଟ ପାଇଁ ଆପଣଙ୍କ ୱାର୍କିଂ ଇଣ୍ଟରଭ୍ୟୁ କରାଯିବ, ଯାହାକି ୱାର୍କିଂ ଇଣ୍ଟରଭ୍ୟୁ ଡେଟ୍ ରହୁଛି 22 ମାର୍ଚ୍ଚ 2023 ରହୁଛି ୱାର୍କିଂ ଇଣ୍ଟରଭ୍ୟୁ ଡେଟ୍। ଦେଖିପାରୁଥିବେ, ଏଠାରେ 22 ମାର୍ଚ୍ଚ 2023ରେ ୱାର୍କିଂ ଇଣ୍ଟରଭ୍ୟୁଟି ହେବ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ, deogarh.kbs.ac.inକୁ ଭିଜିଟ୍ କରିପାରିବେ ଅଧିକ ଇନଫର୍ମେସନ୍ ପାଇଁ ଆପଣ। ତାପରେ ନେକ୍ସଟ ରିକ୍ରୁଟମେଣ୍ଟ ଆସିଛି India infrastructure finance company limited, IIFCL ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି। ତ ଏଠାରେ ଦେଖିପାରୁଥିବେ, requirement of assistant manager grade A ରେଗୁଲାରରେ ରହୁଛି। ତ ଏଠାରେ ଟୋଟାଲ୍ ପୋଷ୍ଟ ଆପଣଙ୍କ 26 ଗୋଟି ରହିଛି। ଆଉ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଭିଜିଟ୍ କରିପାରିବେ, www.iifcl.ac.inକୁ ଭିଜିଟ୍ କରିପାରିବେ। ଆଉ ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ରହୁଛି, ଯାହାକି 11 ମାର୍ଚ୍ଚ 2023ରୁ ଷ୍ଟାର୍ଟ ହୋଇଯାଇଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଏବଂ ଲାଷ୍ଟ ଡେଟ୍ ରହିବ 2 ଏପ୍ରିଲ, 2 ଏପ୍ରିଲ 2023 ରହିବ ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ତାପରେ ନେକ୍ସଟ ଆସୁଛି ଗେଲ୍ ଗ୍ୟାସ୍ ଲିମିଟେଡ୍ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି। ସିନିୟର ଆସୋସିଏଟ୍ ଟେକ୍ନିକାଲରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଆପଣଙ୍କ ରହୁଛି 72 ଗୋଟି। ତାପରେ ସିନିୟର ଆସୋସିଏଟ୍ ଫାୟାର ଆଣ୍ଡ ସେଫ୍ଟିରେ ଆପଣଙ୍କ 12 ଗୋଟି ରହୁଛି। ତାପରେ ସିନିୟର ଆସୋସିଏଟ୍ ମାର୍କେଟିଂରେ ଛଅ ଗୋଟି ରହୁଛି। ଟୋଟାଲ୍ ପୋଷ୍ଟ ଏଠାରେ ଦେଖି ନେଉଛି। ତାପରେ ସିନିୟର ଆସୋସିଏଟ୍ ଫାଇନାନ୍ସ ଆକାଉଣ୍ଟରେ ଛଅ ଗୋଟି, ସିନିୟର ଆସୋସିଏଟ୍ କମ୍ପାନୀ ସେକ୍ରେଟାରୀରେ ଆପଣଙ୍କ ଦୁଇ ଗୋଟି ପୋଷ୍ଟ ରହୁଛି। ତ ଦେଖିପାରୁଥିବେ, ଏହି ପ୍ରକାର ଆପଣଙ୍କ ଟୋଟାଲ୍ ପୋଷ୍ଟ ରହୁଛି 104 ଗୋଟି। ଟୋଟାଲ୍ ପୋଷ୍ଟ ପାଇଁ ଆପଣଙ୍କ ଭ୍ୟାକେନ୍ସିଟି ଆସିଛି। ଆଉ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ାକ ପୋଷ୍ଟ ୱାଇଜ୍ ଆପଣଙ୍କ ମେନସନ୍ ହୋଇକି ଅଛି। Full time bachelor degree in engineering କରିଥିବା ଅଛି, ଯାହାକି ସିନିୟର ଆସୋସିଏଟ୍ ଟେକ୍ନିକାଲରେ। ତାପରେ ସିନିୟର ଆସୋସିଏଟ୍ ଫାୟାର ଆଣ୍ଡ ସେଫ୍ଟିରେ ଆପଣଙ୍କର full time bachelor degree in engineering fire and safety with minimum 50% mark ରଖିଥିବା ଅଛି। ତାପରେ ସିନିୟର ଆସୋସିଏଟ୍ ମାର୍କେଟିଂରେ ଆପଣଙ୍କ 2 ଇୟର୍ର MBA କରିଥିବା ଅଛି। ସିନିୟର ଆସୋସିଏଟ୍ ଫାଇନାନ୍ସ ଆଣ୍ଡ ଆକାଉଣ୍ଟାଣ୍ଟରେ ଆପଣଙ୍କ CA କିମ୍ବା CMA କରିଥିବା ଅଛି କିମ୍ବା ICWA କରିଥିବା ଅଛି। ତାପରେ ସିନିୟର ଆସୋସିଏଟ୍ କମ୍ପାନୀ ସେକ୍ରେଟାରୀରେ କମ୍ପାନୀ ସେକ୍ରେଟାରୀରେ ଡିଗ୍ରୀ କରିଥିବା ଅଛି। ତାପରେ ନମ୍ବର 6 ଆପଣଙ୍କ ସିନିୟର ଆସୋସିଏଟ୍ ହ୍ୟୁମାନ୍ ରିସୋର୍ସ ଆପଣଙ୍କର ଫୁଲ୍ ଟାଇମ୍ 2 ଇୟର୍ର MBA କିମ୍ବା MSW କିମ୍ବା PG କରିଥିବା ଅଛି, ତେବେ ଯାଇକି ଆପ୍ଲାଏ କରିପାରିବେ।